ସେଇରକମ କୌଣସି ରାଗିଂ ବିଷୟରେ ଆମକୁ କୌଣସି କେହି ପିଲା ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି। ଆଉ ଆମେ ସବୁବେଳେ ଯେତେବେଳେ ବୁଝୁ, ଆମର ଯେତେବେଳେ ଫ୍ରେସର୍ସ ଆସନ୍ତି, ସେଇ ସମୟରେ ଆମେ ସବୁ ମିଟିଂରେ କହୁ କି ରାଗିଂ is banned, ଆଉ ଯେଉଁ ପିଲା ଯଦି ଆର ଭିକ୍ଟିମ୍ ହେଉଛନ୍ତି ସେମାନେ ଆମକୁ ଆଗ ଇନଫର୍ମ କରିବେ। ଆମ ଜାଣତରେ ଆମକୁ କେହି କମ୍ପ୍ଲେନ୍ କରି ଥାଇକି ଆମେ ସେଇଟାକୁ ଇଗ୍ନୋର କରିନାହୁଁ। ଆଉ ସେଇଟା ତେଣିକି ଆମକୁ ଯଦି ଗୋଟେ କିଛି ସେମିତି କମ୍ପ୍ଲେନ୍ ନ ଆସିବ, ଆମେ କେଉଁ ହିସାବରେ ଆକ୍ଟ କରିବୁ? ସେଇଟା ମୁଁ କେମିତି, ତିନି ଜଣ ସେ ଲେଖିଛନ୍ତି, ସେଇଟା ପୋଲିସ ହିଁ ବାହାର କରିପାରିବେ, ଆମେ କେମିତି କରିବୁ? ଫ୍ରେସର୍ସ ଯେତେବେଳେ ହୁଏ ଆମେ ସବୁବେଳେ ଏଇ ଜିନିଷ କହୁ କି ରାଗିଂ କେବେ ବି ଟଲରେଟ୍ କରାଯିବନି ଏବଂ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ସେମାନେ ଆସିକି ନିଶ୍ଚୟ ଆପ୍ରୋଚ୍ କରନ୍ତୁ। ମୋର କହିବାର ହେଉଛି, ଯଦି ସେ ତା ମାଆଙ୍କୁ କହିଥିଲେ, ମା ବି ଯଦି ଆମକୁ ଟିକେ କହିଦେଇଥାନ୍ତେ ତାହେଲେ ଆମେ ଆଟଲିଷ୍ଟ ଜାଣିଥାନ୍ତୁ। ଆମର ବିଲକୁଲ କୌଣସି ଆଇଡ଼ିଆ ନାହିଁ ଏଇ ବିଷୟରେ। ଏଇ ଘଟଣା ଆମେ ସବୁ, ଆମର ଫ୍ୟାମିଲି ଅଛି, ମୁଁ ମଧ୍ୟ ଜଣେ ମଦର, ଏବଂ ଏଇ ବିଷୟରେ ମୁଁ ଆପଣଙ୍କୁ କ'ଣ ଆଉ କହିପାରିବି? ଏଇରକମ ଘଟଣା, ଅଭାବନୀୟ ଘଟଣା, ମାନେ ତା ଦେହରେ ମାନେ ଆମର ହଷ୍ଟେଲରେ ବର୍ତ୍ତମାନ ପରଦିନଠୁ ଫାଇନାଲ୍ ସେମିଷ୍ଟର ପରୀକ୍ଷା, ଫାଇନାଲ୍ ଇୟର୍ ପିଲା ବି ଅଛନ୍ତି, ମାନେ କେମିତି ସେଇ ଜିନିଷଟା ସୁରୁଖୁରୁରେ ସେମାନେ ବି ତାଙ୍କର ମାନେ ଫାଇନାଲ୍ ଏକ୍ଜାମଟା ଦେବେ, ସେଇ ବିଷୟରେ ମଧ୍ୟ ଆମେ ଟିକେ ଚିନ୍ତିତ ଅଛୁ। ଆମେ ଏଇଠି ଆଜ୍ ଟିଚର୍ସ ତାଙ୍କର ଗାର୍ଡ଼ିଆନଙ୍କ ସ୍ଥାନ ନେଉଛୁ, ନିଶ୍ଚିତ ଭାବରେ ତାଙ୍କ ଗାର୍ଡ଼ିଆନ ପରି ହେଇପାରିବୁନି। ଶୁଣନ୍ତୁ, ଆଜି ତ ଆମେ କୌଣସି ପରିସ୍ଥିତିରେ ନାହୁଁ କୌଣସି ଷ୍ଟେପ୍ ନେବା ପାଇଁ, କିନ୍ତୁ ଯଦି ରାଗିଂର ମାନେ ଏଇରକମ ଗୋଟେ ମାନେ ଇଏ ଗୋଟେ ଘଟଣା ଘଟିଛି ରାଗିଂ ଯୋଗୁଁ, ଆମେ ନିଶ୍ଚିତ ଭାବରେ ମାନେ ଦୃଢ଼ ପଦକ୍ଷେପ ନେବୁ, ଯେଉଁଥିରେ କି ସବୁ ପିଲାଙ୍କ ପାଇଁ ସେଇଟା ଗୋଟେ ଏକ୍ଜାମ୍ପଲ୍ ହେବ କି ସେମାନେ ଏଇ ପ୍ରକାର କାମ କଲେ କ'ଣ ସିଚୁଏସନ୍ ଘଟିବ। ସେ ଡର୍ମିଟେରୀରେ ରହୁଥିଲେ, ଆଉ କିନ୍ତୁ ତାଙ୍କର ଘନିଷ୍ଠତା ଥିଲା ତିନିଟା ତାଙ୍କ ବ୍ୟାଚ୍ର ପିଲାଙ୍କ ସହ। ଏବଂ ଏବେ ମୁଁ ପଚାରିଲାଠୁ ମୁଁ ଜାଣିଲି କି ସେ ଝିଅ ମାନେ ଯେହେତୁ ସେ ଠିକ୍ ଭାବରେ ଖାଇବା ପିଇବା ତାଙ୍କର ହଷ୍ଟେଲରେ ଯେମିତି ବହୁତ ପିଲା କରନ୍ତିନି, ଯାହା ସେ ପିଲା କହିଲା କି ସେ ତାର କେୟାର ନିଏ ଏବଂ ଝିଅର ଗାର୍ଡ଼ିଆନ୍ ବି ଟିକେ ସେଇ ବିଷୟରେ ମାନେ ସେମାନେ ମାନେ ଏକରକମ ମାନେ ସାଟିସ୍ଫାଏଡ଼୍ କି ଯାହା ହଉ ମାନେ ସେମାନେ ସାଙ୍ଗ ହେଇକି ଏକାଠି ରହୁଛନ୍ତି। ନିଶ୍ଚିତ ଭାବରେ ରାଗିଂ ଆମର ତ ମାନେ ragging is banned in any educational institution. ଏଇରକମ କ'ଣ ଘଟଣା ଘଟିଲା ଯେଉଁଥିରେ କି ମାନେ ଆମେ କିଛି ଟିକେ ବି ମାନେ ତାର ଆଭାସ ପାଇନୁ, ଏବଂ କେଉଁମାନେ କେଉଁ ମେଥଡ଼ରେ କରୁଛନ୍ତି ଏଇଟା, ଯେଉଁଥିରେ କି ଗୋଟେ ଜୀବନ ଗଲା ପଛେ ସେ କହିପାରିଲାନି, ସେଇ ବିଷୟରେ ନିହାତି ଭାବରେ ଗୋଟେ ଇଣ୍ଟରନାଲ୍ ଏନକ୍ୱାରି ତ ନିହାତି କରିବାକୁ ପଡ଼ିବ ଏବଂ ଭବିଷ୍ୟତରେ ଏଇ ଘଟଣା କେବେ ନ ଘଟୁ ସେ ବିଷୟରେ ଆମକୁ ନିହାତି ଭାବିବାକୁ ପଡ଼ିବ। ଶୁଣନ୍ତୁ, ସେଇ ପର୍ଟିକୁଲାରଲି ସେମିତି ଗୋଟେ କିଛି ଇନସିଡେଣ୍ଟ ମୋର ମାନେ ଇଏକୁ ଆସିନି, ମାନେ ନଜରକୁ, କି ସେଇ ପର୍ଟିକୁଲାର ପିଲାକୁ କ'ଣ ଗୋଟେ ଭିକ୍ଟିମାଇଜ୍ କରାହେଇଛି, ସେଇ ବିଷୟରେ କୌଣସି ଇନଫର୍ମେସନ୍ ମୋ ପାଖରେ ନାହିଁ। ପିଲା କ'ଣ କହିଛନ୍ତି ସେ ବିଷୟରେ ମୋର ଧାରଣା ନାହିଁ, କିନ୍ତୁ ମୋ ପାଖକୁ ଯେକୌଣସି ଜିନିଷ ଗୋଟେ ମାନେ ଅଥରିଟି ହିସାବରେ ମୁଁ ଯେହେତୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଛି, କୌଣସି ପିଲା କୌଣସି ଗୋଟେ କମ୍ପ୍ଲେନ୍ ଦେଲେ ମୁଁ ତାକୁ ଅଣଦେଖା କରେ ନାହିଁ। ସାଙ୍ଗ ସେମାନେ ତ କ୍ଲାସ୍ ଯାଇଥିଲେ, ସେମାନେ ବି କେହି କିଛି ଆଭାସ ପାଇନାହାନ୍ତି, ନହେଲେ ସେମାନେ ଏତେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇକିରି ସେ କ'ଣ ତାଙ୍କ ସାଙ୍ଗକୁ ଛାଡ଼ିକି ଯାଇଥାନ୍ତେ କି? ତାଙ୍କ ସାଙ୍ଗମାନଙ୍କୁ କହିଥିଲା ତୁମେମାନେ ଯାଅ, ଆଉ ମୁଁ ରୁମ୍ରେ ଅଛି, ଆଉ ଦେହ ଭଲ ଲାଗୁନି, ଆଉ ତାପରେ ତୁମେମାନେ ଆସିଲେ ମୁଁ ନୋଟ୍ ନେବି।